Good morning. ତ ଆଜି ଭିଡ଼ିଓଟା ରମ୍ବସର କ୍ଷେତ୍ରଫଳ ଉପରେ। ତ ଦେଖନ୍ତୁ, ଆମେ କେମିତି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆଉ ରମ୍ବସର ବାହୁ ନିର୍ଣ୍ଣୟ କରିପାରିବା। ଯଦି କର୍ଣ୍ଣ ଦେଇଥିବ, କେମିତି ତାର ବାହୁ ନିର୍ଣ୍ଣୟ କରିବା ଆଉ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଆଉ ତାପରେ ଆମର ଅଷ୍ଟମ ଶ୍ରେଣୀର ପରିମିତି। ତ ଏଇଟା ପରିମିତିର ପରିମିତି ଅନୁଶୀଳନୀ ଅଛି ଆମର 5F। ତ ମୁଁ ତାର ପ୍ରଶ୍ନ ଉତ୍ତର କରିଦେବି। ତ ଦେଖନ୍ତୁ, ଫାଷ୍ଟ ରମ୍ବସ କାହାକୁ କୁହନ୍ତି? ତ ରମ୍ବସ ହେଉଛି ରମ୍ବସର ଚାରିଟା ବାହୁ ପରସ୍ପର ସମାନ। ଯେଉଁ ଚତୁର୍ଭୁଜର ଚାରିଟି ବାହୁ ପରସ୍ପର ସମାନ, ତାକୁ ରମ୍ବସ କହନ୍ତି। ତ ଗୋଟେ ବର୍ଗ ଚିତ୍ର ବି ଗୋଟେ ରମ୍ବସ ହେଇପାରିବ, ଆଉ ଗୋଟେ ସାମାନ୍ତରିକ ଚିତ୍ର ବି ତାର ଯଦି ଚାରିଟି ବାହୁ ପରସ୍ପର ସମାନ ହୁଅନ୍ତି, ସେ ବି ଗୋଟେ ରମ୍ବସ ହେଇପାରିବ। ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ତ ଏ ଦୁଇଟା କର୍ଣ୍ଣ ହେଉଛି, ଯଦି ABCD ଗୋଟେ ରମ୍ବସ ହେବ, ତାହେଲେ ଏ ଦୁଇଟା ହେଉଛି ତାର କର୍ଣ୍ଣ ହେବ। ତ ଏମାନଙ୍କର ଏଇ ଯେଉଁ କର୍ଣ୍ଣଟା ପରସ୍ପରକୁ 90 ଡିଗ୍ରୀର ଛେଦ କରନ୍ତି, ଅର୍ଥାତ୍ ପରସ୍ପର ପ୍ରତି ଲମ୍ବ ଆଉ ଦୁଇଟା ଯାକ ସମାନ। ମାନେ ଏଠି ଯଦି ଓ ଦିଅନ୍ତୁ, ତାହେଲେ ଏଠି କ'ଣ ହେବ? AO is equal to CU, ତ BU is equal to DU। ତ ଏ କର୍ଣ୍ଣ ଦୁଇଟା ପରସ୍ପର ସମାନ ହେବେ, ହେଲା। ତ ଏଇଟା ହେଉଛି କର୍ଣ୍ଣର ନିୟମ। ତ ଆମେ ଯେତେବେଳେ କର୍ଣ୍ଣର ଗୋଟେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଦେଖିଦିଅନ୍ତୁ, ତ କର୍ଣ୍ଣର ଗୋଟେ କର୍ଣ୍ଣ ବି ବିନା ସମାନ, ମାନେ ରମ୍ବସର କର୍ଣ୍ଣ, ଗୋଟେ କର୍ଣ୍ଣ ରମ୍ବସକୁ ସମାନ ଦୁଇଟା ତ୍ରିଭୁଜରେ ପରିଣତ କରେ। ଅର୍ଥାତ୍ କର୍ଣ୍ଣ ତାକୁ ସମାନ ଚାରିଟା ତ୍ରିଭୁଜରେ ପରିଣତ କରନ୍ତି ଦୁଇଟା କର୍ଣ୍ଣ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ABCD ର କ୍ଷେତ୍ରଫଳ କାଢ଼ିବି, ତ ରମ୍ବସ ABCD ର କ୍ଷେତ୍ରଫଳ କାଢ଼ିବି, ABCD ର କ୍ଷେତ୍ରଫଳ। ତ କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା ଦେଖନ୍ତୁ। ତ ଯେହେତୁ ରମ୍ବସର କର୍ଣ୍ଣ ଦୁଇଟା ତାକୁ ସମାନ ଦୁଇଟା ତ୍ରିଭୁଜରେ ପରିଣତ କରୁଛି, ତ ଏଇ ଯେଉଁ AC କର୍ଣ୍ଣଟା, ତ ABC ଆଉ ACD ଦୁଇଟା ତ୍ରିଭୁଜରେ ତାକୁ ପରିଣତ କରୁଛି। ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ ACD ର କ୍ଷେତ୍ରଫଳ ତ ସମାନ ହେବ। ତ ୟାର କ୍ଷେତ୍ରଫଳ ଓ ୟାର କ୍ଷେତ୍ରଫଳ ପରସ୍ପର ସମାନ ହେବ, କାହିଁକି ନା ଯେହେତୁ ଦୁଇଟା ଯାକ ତ୍ରିଭୁଜ ପରସ୍ପର ସମାନ। ତ ଫାଷ୍ଟ ଦେଖନ୍ତୁ, ମୁଁ ଯଦି ଏଠି ABC ର ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି 2 ଗୁଣି ଦେବି, ତାହେଲେ ତ ସେଟା ତାର କ୍ଷେତ୍ରଫଳ ମିଳିଯିବ। ତ ଦେଖନ୍ତୁ, ଯଦି ୟାର କର୍ଣ୍ଣ ଦେଇଛି, ତ ଏଠି ଏଇଟା ଅଛି ଆମ ପାଖରେ, କାହିଁକିନା ଦୁଇଟା ଯଦି କର୍ଣ୍ଣ ଦତ୍ତ ଥିବ, ଦୁଇଟା କର୍ଣ୍ଣ ଯେତେବେଳେ ଦତ୍ତ ଥିବ, ତ ଆମେ ସେତେବେଳେ ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ଦେଖିଦିଅନ୍ତୁ। ତ ତ୍ରିଭୁଜ ଏ ତ ୟାର କ୍ଷେତ୍ର, ରମ୍ବସର କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ ସମାନ, ଦେଖିଦିଅନ୍ତୁ, ତ ABCD ର କ୍ଷେତ୍ରଫଳ କେତେ ହେବ? ତ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ, C ର କ୍ଷେତ୍ରଫଳ ହେଇଗଲା। ତ ଏଠି ଦେଖିଦିଅନ୍ତୁ, ଯଦି ଆମେ ବର୍ତ୍ତମାନ ଏଇଟା ମୁଁ ଟୋଟାଲ କାଢ଼ି ଦେଉଛି, ତ କେମିତି ହେଉଛି ଦେଖନ୍ତୁ। ଏ ଯେଉଁ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି। ମୁଁ ଏଠି AC କୁ ଭୂମି ନେଉଛି, କାହିଁକିନା ଯେହେତୁ ଆମ ପାଖରେ ଦୁଇଟା କର୍ଣ୍ଣ ଦତ୍ତ ଅଛି, ତ AC କୁ ଭୂମି ନେଉଛି, AC ତା ପ୍ରତି ଲମ୍ବ, ତ ଏଇଟା ତ ଲମ୍ବ ଅଛି, ତ BU half into ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପଡ଼ିଗଲା। ତ ୟାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିଦେବା। ତ ଦେଖିଦିଅନ୍ତୁ, ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କାଢ଼ିବା, ତ କିଛି ଅସୁବିଧା ନାହିଁ। ଦେଖିଦିଅନ୍ତୁ କେତେ ହେଇଯିବ। ଏଇଟା 2 2 ତ ଏଠି କଟିଗଲା, ଆଉ କିଛି ନାହିଁ। ତ AC ରହିଲା ଗୁଣନ ଏଇଟା କିଏ? ଏଇ ବି ଓଟା ହେଉଛି ଏ ବିଡିର ଅଧା। ତ ବି ଓ କିଏ? BO is equal to half of BD। ଭଲ ଭାବେ ଧ୍ୟାନ ଦିଅନ୍ତୁ। ତ ଏଇ ବିଡିର ଅଧାଟା ହେଉଛି ଏଇଟା, କାହିଁକିନା ଯେହେତୁ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଦୁଇ ଭାଗରେ ପରିଣତ କରନ୍ତି ଆଉ ପରସ୍ପର ପ୍ରତି ଲମ୍ବ ଅଟନ୍ତି, ତ ସେଇ ନିୟମ ଅନୁସାରେ ଏଇଟା ହେଉଛି କିଏ ହେବ? Half into half of BD ହେଇଗଲା। ତ ଦେଖିଦିଅନ୍ତୁ, half into BD into AC। ତ ଏଇଠି ଦେଖନ୍ତୁ, ତ ରମ୍ବସର କ୍ଷେତ୍ରଫଳ ସୂତ୍ର ବାହାରି ପଡ଼ିଲା। ତ ହାଫ୍ ଇଣ୍ଟୁ ବିଡି କିଏ? ଗୋଟେ କର୍ଣ୍ଣ। ଏସି କିଏ? ଗୋଟେ କର୍ଣ୍ଣ। ଅର୍ଥାତ୍ ରମ୍ବସର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣଦ୍ୱୟର ଗୁଣଫଳ। ତ ଦେଖନ୍ତୁ, ବିଡି ଆଉ ଏସି ଗୋଟେ ଗୋଟେ କର୍ଣ୍ଣ। ବିଡି ଓ ଏସି ରମ୍ବସର କର୍ଣ୍ଣ, ରମ୍ବସର କର୍ଣ୍ଣ ହେଇଗଲା। ତ ଏଇ ନିୟମ ପ୍ରୟୋଗ କରିକି ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ମୁଁ ଦେଖାଉଛି ତ ରମ୍ବସର ବାହୁ କିପରି ନିର୍ଣ୍ଣୟ କରିବା। ଦେଖନ୍ତୁ, ଦୁଇଟା କର୍ଣ୍ଣ ଯଦି ଦତ୍ତ ଥିବ, ତାହେଲେ ଆମେ ତାର ବାହୁ କିପରି ନିର୍ଣ୍ଣୟ କରିବା ମୁଁ କହିଦେଉଛି। ଦେଖନ୍ତୁ, ଏଠି ABCD ରମ୍ବସର BO ନା BD ଗୋଟେ କର୍ଣ୍ଣ ଆଉ ଗୋଟେ AC ହେଉଛି କର୍ଣ୍ଣ। ତ BD ଆଉ AC ହେଉଛନ୍ତି ଗୋଟେ ଗୋଟେ କର୍ଣ୍ଣ।
ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି। ତ ଏଇଟା ଦେଖ, ଯେହେତୁ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ରମ୍ବସର ଚାରିଟା ଯାକ ବାହୁ ପରସ୍ପର ସମାନ, ଯେକୌଣସି ଗୋଟେ ବାହୁ ବାହାରିଲେ ବି ସବୁ ବାହୁ ଆମେ ପାଇଗଲେ। ତ ବିସି ଏଠି କେମିତି ବାହାରିବ? ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, କାହିଁକିନା ଯେହେତୁ ଏଇଟା ସମକୋଣରେ ଛେଦ କରୁଛନ୍ତି। ତ ଏଇଟା ଦେଖନ୍ତୁ, ୟାର ଏଠି କର୍ଣ୍ଣ ହେଉଛି ଏଇଟା ହେବ, କାହିଁକିନା ସମକୋଣର ସମ୍ମୁଖୀନ ବାହୁ। ତାହେଲେ ବିସି is equal କେତେ ହେଇଯିବ? ଦେଖନ୍ତୁ, ଏଠି BC is equal to BC square is equal to କେତେ ହେଉଛି? ତ BC square is equal to କେତେ? BO square plus OC square, କାହିଁକି ନା ସମକୋଣ ତ୍ରିଭୁଜର ନିୟମ ହେଉଛି P square is equal to P square plus B square is equal to H square। ତ କର୍ଣ୍ଣର ବର୍ଗ ଅନ୍ୟ ଦୁଇର ବାହୁର ବର୍ଗର ସମଷ୍ଟି ର ରୁଟ୍ ଓଭର। ତ ଦେଖିଦିଅନ୍ତୁ, ତ ବିସି ଏଠି କେମିତି ମୁଁ ବାହାର କରୁଛି। ତ ଏଇ ବିୟୁଟା କିଏ? ତ ହାଫ୍ ଅଫ୍ ବିଡି ସମାନ half of BD square plus ଓସିଟା କିଏ? ତ ଏସିର ସ୍କୋୟାର। ତ ଦେଖିଦିଅନ୍ତୁ, ତ ଏଇଠି କାଟିଲି, ତ ସମାନ ଦିଅନ୍ତୁ। ତ ଏଇ ବିଡିର ସ୍କୋୟାରଟା ଯଦି କାଟି ଦିଅନ୍ତୁ, ତ ଏଠି କେତେ ବାହାରି ପଡ଼ିବ? ତ 1/2 ର ସ୍କୋୟାର ନେଇଯାଆନ୍ତୁ କମନ୍, ଆଉ ରହିଲା ଭିତରେ କେତେ? ତ ବିଡିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ର ହେଇଗଲା। ତ ଏଇଟା ହେଉଛି ତାର, ଦେଖେଇ ଦିଅନ୍ତୁ, ଏଇଠି ବିଡି, ୟାର ବିଡି ବାଇ ଟୁର ଟୁ, ତ ଏସି ବାଇ ଟୁ। ତ ୟାକୁ ମୁଁ ଖୋଲିକି ଦେଖନ୍ତୁ ବୁଝେଇ ଦେଉଛି, ଯଦି ଡାଉଟ୍ ଦେଖନ୍ତୁ, ଖୋଲି ଦେଉଛି ମୁଁ ପୁରା। ତ ଏଠି ଟୁ ଅଛି, ସମାନ ଦେଇଦିଅନ୍ତୁ, କେତେ ହେଇଗଲା? ବିଡି ସ୍କୋୟାର ବାଇ ଟୁର square plus AC square by tour square, AC square by tour square ହେଇଗଲା। ତ ୟାକୁ ଆମେ କମନ୍ ନେଇଯାଆନ୍ତୁ, ତ ସମାନ, ତ ଏଠି 1/2 ର ସ୍କୋୟାରକୁ କମନ୍ ନେଇଯାଆନ୍ତୁ, ଆଉ କେତେ ରହିଲା? BC square plus AC square ହେଇଗଲା। ତ ଯେହେତୁ ଏଠି BC square is equal to ଏତିକି ଅଛି, ତ ବିସି କେତେ ବାହାରିବ? ୟାର ରୁଟ୍ ଓଭର ହେବ, ସମାନ ବିସି is equal କେତେ ହେଇଯିବ? 1/2 ର square plus BC square plus AC square ହେଇଗଲା। ତ ଦେଖିଦିଅନ୍ତୁ, ଏଠି ବିସି ସ୍କୋୟାର ମୁଁ ଲେଖିଥିଲି, ଯେହେତୁ ଏଠି ରୁଟ୍ ଓଭର ଦେଇନଥିଲି, ତ ଏଠି ବିସି ସ୍କୋୟାର ଥିଲା। ତ ବିସି ସ୍କୋୟାରଟା କେତେ ହେଇଗଲା? ତ ଏତିକି। ତ ବିସି is equal କେତେ ହେବ? ଏପଟର ରୁଟ୍ ଓଭର ହେବ, ତ ସମୀକରଣ ନିୟମ ଅନୁସାରେ। ତ ସମାନ ଏଠି ଦେଖିଦିଅନ୍ତୁ, 1/2 ର ସ୍କୋୟାରଟା ହେଉଛି କେତେ ହେବ? 2, 1/2, 1/2 into ୟାର ଖାଲି ୟାର ସ୍କୋୟାର ରହିବ, BC square plus AC square root over। Okay, ତ କାହିଁକିନା ଯେହେତୁ ଏଇଟା ଗୁଣନ ହେଇଛି, ଏଇଟା ଅଲଗା ହେଇପାରିବ, ମିଶାଣ ଥିଲେ ଅଲଗା ହେଇପାରିବନି। ଯେହେତୁ ଏଇଟା 1/2ଟା ଏଠି କମନ୍ ନିଆହେଇଛି, ସାଧାରଣ ଭାବେ ନିଆହେଇଛି ଏଠି 1/2 ସ୍କୋୟାରକୁ, ତ ସେଥିପାଇଁ ଏଠି ୟାରଟା ଅଲଗା କାଟିଦେଲି ରୁଟ୍ ଓଭର, ତାର ବି ଅଲଗା ରୁଟ୍ ଓଭର କାଟିପାରିବ। ତ ଏଇଟା କେତେ? ବିସି ଆଉ ଏସି ଦୁଇଟା ହେଉଛି କର୍ଣ୍ଣ। ତାହେଲେ ୟାର ସୂତ୍ର କ'ଣ ହେଇଯିବ? ତ ବାହୁ is equal to, BC ହେଉଛି ଗୋଟେ ବାହୁ, ବାହୁ is equal to half into root over of କର୍ଣ୍ଣଦ୍ୱୟ, କର୍ଣ୍ଣ 1 ର ସ୍କୋୟାର ପ୍ଲସ୍ କର୍ଣ୍ଣ 2ର ସ୍କୋୟାର, କର୍ଣ୍ଣ 2, କର୍ଣ୍ଣ 1, କର୍ଣ୍ଣ ଦୁଇଟାର ସ୍କୋୟାରର ରୁଟ୍ ଓଭର ହେଇଗଲା। ତ ଯଦି ଆମେ କର୍ଣ୍ଣକୁ D1 D2 ନେଇକି ବି କାଢ଼ିପାରିବା, ଯେଉଁଭଳିଆ ବହିର ଦେଇଛି। Thank you. ଆସନ୍ତୁ, ମୁଁ ୟାର ପ୍ରଶ୍ନ ଉତ୍ତର କେତେଟା ମୁଁ ଗୋଟେ ଦୁଇଟା କରିଦେଉଛି, ତ ନେକ୍ସଟ ଭିଡ଼ିଓରେ ପୁଣି ତାର ପ୍ରଶ୍ନ ଉତ୍ତର ମୁଁ ଛାଡ଼ିଦେବି। ଦେଖନ୍ତୁ, 1 ନମ୍ବରଟା ମାନେ 5F ର। ତ 1 ନମ୍ବର ଦେଇଛି ଯେ ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦତ୍ତ ଅଛି, ତ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଫାଷ୍ଟ ଦେଖନ୍ତୁ, ଆଇ ଦେଇଛି 16 ସେଣ୍ଟିମିଟର ଆଉ ଗୋଟେ 20 ସେଣ୍ଟିମିଟର, ଦୁଇଟା କର୍ଣ୍ଣ ଦେଇଦେଇଛି। ତ କ୍ଷେତ୍ରଫଳ କ'ଣ ହେବ? ତ ଆଇର କ୍ଷେତ୍ରଫଳ କେତେ ହେଇଯିବ? ତ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ କର୍ଣ୍ଣ କେତେ ଅଛି? ଗୋଟେ 16। ଆନ୍ସର୍ ଦେଖନ୍ତୁ, 16, ହାଫ୍ ଇଣ୍ଟୁ 16 ସେଣ୍ଟିମିଟର ଇଣ୍ଟୁ କର୍ଣ୍ଣ କେତେ ଦେଇଛି? ଆଉ ଗୋଟେ ଦେଇଛି 20 ସେଣ୍ଟିମିଟର, 20 ସେମି। ସେମାନେ ଏଠି କାଟି ଦିଅନ୍ତୁ, ଦୁଇ ଅଷ୍ଟା 16, ତ ଆଠ ଦୁନେ କେତେ? ହଁ, ଦୁଇ ଅଷ୍ଟା 16, ଆଠ ଦୁନେ କେତେ? 16, 160 ବର୍ଗ ସେଣ୍ଟିମିଟର, ବର୍ଗ ସେମି। ଅତି ସହଜ ଏଇଟା। ତ ଟୁ ଆଇଟା ଗୋଟେ 20 ମିଟର ଆଉ ଗୋଟେ 15.4 ମିଟର। ତ ହାଫ୍ ଇଣ୍ଟୁ 20 ମିଟର ଇଣ୍ଟୁ 15.4 ମିଟର। ତ ଠିକ୍ ଅଛି, ତ ସମାନ ଏଇଟା କରିଦେବା। ତ 10 ମିଟର। ତ ଯେତେବେଳେ 10 ହେଇଗଲା, 10ର 15.4 ଗୁଣି ଦେଲେ ହେଇଯିବ 154, 154 ବର୍ଗ ମିଟର ହେଇଗଲା। ତ ଥ୍ରୀ ଆଇଟା ଦେଇଛି 8 √2 ମିଟର ଆଉ 4 √2 ମିଟର। ତ ଦେଖିଦିଅନ୍ତୁ, half into 8 √2 into 4 √2। ତ ଦୁଇ ଚଉ ଆଠ ସମାନ ହେଇଗଲା କେତେ? 4 ମିଟର ଲେଖନ୍ତୁ, ଏକକ ଛାଡ଼ନ୍ତୁ ନାହିଁ, କାହିଁକିନା କ୍ଷେତ୍ରଫଳ କାଟିଲା ବେଳେ।
ତ 2 4 8, 4 ରୁଟ୍ ରୁଟ୍ ଟୁ ଗୁଣିଲେ ଟୁ, ୟା ପୂର୍ବ ଭିଡ଼ିଓରେ ମୁଁ କହିସାରିଛି। ତ 4 ଇଣ୍ଟୁ 4 ଇଣ୍ଟୁ 2 ସମାନ ହେଇଯିବ କେତେ? 4 ଚଉ 16, ଦୁନେ 32 ବର୍ଗ ମିଟର ହେଇଗଲା। ଏଇଟା ହେଉଛି ରମ୍ବସର କ୍ଷେତ୍ରଫଳ ନିର୍ଣୟ ପ୍ରଣାଳୀ। ତ ୟା ପରେ 2 ନମ୍ବରଟା ଦେଖନ୍ତୁ। ତ 2 ନମ୍ବରଟା ଦେଖନ୍ତୁ, 2 ନମ୍ବରର ଦେଇଛି ଦୁଇଟା କର୍ଣ୍ଣର ବାହୁ ନା ରମ୍ବସର କର୍ଣ୍ଣ ଦୁଇଟା ଦେଇଦେଇଛି। ତ ଆମେ କହିଛେ ବାହୁ ନିର୍ଣ୍ଣୟ କରିବା। ବାହୁ ନିର୍ଣ୍ଣୟ ପ୍ରଣାଳୀ ତ ମୁଁ ୟା ପୂର୍ବରୁ କହିଦେଲି। ତ ହାଫ୍ ଇଣ୍ଟୁ କର୍ଣ୍ଣ 1ର ବର୍ଗ ପ୍ଲସ୍ କର୍ଣ୍ଣ 2ର ବର୍ଗ ର ରୁଟ୍ ଓଭର। ତ ସମାନ ଦେଖନ୍ତୁ, ସେ କର୍ଣ୍ଣ ଗୋଟା ଦେଇଛି, ତ ମୁଁ ଗୋଟେ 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 କାଢ଼ିକି ବାହୁ ଦେଖାଇ ଦେଉଛି। ଚାରିଟା ଦେଇଛି, 40 ସେଣ୍ଟିମିଟର, 30 ସେଣ୍ଟିମିଟର, ଟୁ ଆଇରେ ଦେଇଛି 14 ମିଟର, 48 ମିଟର, ଥ୍ରୀ ଆଇରେ ଦେଇଛି 1.6 ମିଟର, 6 ସେଣ୍ଟିମିଟର, 3 ସେଣ୍ଟିମିଟର, 1.8 ମିଟର ଓ 2.4 ମିଟର। ତ ୟାର ମୁଁ କାଢ଼ି ଦେଉଛି। ତ ପ୍ରଥମଟାରେ କ'ଣ ହେବ? ଆଇଟାରେ ସମାନ ହାଫ୍ ଇଣ୍ଟୁ କେତେ କର୍ଣ୍ଣ ଅଛି କେତେ? 40 ସେମି ପ୍ଲସ୍ 30 ସେମି ସ୍କୋୟାର ତ ରୁଟ୍ ଓଭର। ତ ଠିକ୍ ଅଛି, ହାଫ୍ ଇଣ୍ଟୁ 40ର କେତେ ହେଇଯିବ? 4 ଚଉ 16, 1600 ବର୍ଗ ସେମି ପ୍ଲସ୍ ଏଇଟା କେତେ? 3 3 900 ବର୍ଗ ସେମି ର ରୁଟ୍ ଓଭର ସମାନ କେତେ ହେଇଗଲା? ହାଫ୍ ଇଣ୍ଟୁ 2500, 2500 ବର୍ଗ ସେଣ୍ଟିମିଟର ବର୍ଗ ସେମି ର ରୁଟ୍ ଓଭର ସମାନ। ଦେଖିଦିଅନ୍ତୁ, ତ ଏଠି କିଛି ନାହିଁ, ଖାଲି ୟାର ସ୍କୋୟାର ୟାର ସ୍କୋୟାର କାଟିଦେବେ। ତ ୟାର ସୂତ୍ର ପ୍ରୟୋଗ କରି କାଢ଼ିବା କଥା। ତ ହାଫ୍ ଇଣ୍ଟୁ ତ 2500ଟା କେତେ ହେଇଯିବ? ତ 50 ସେଣ୍ଟିମିଟର ଇଣ୍ଟୁ 50 ସେଣ୍ଟିମିଟର, କାହିଁକିନା 50ର 50 ଗୁଣିଲେ 2500 ହେବ ଆଉ ସେଣ୍ଟିମିଟର ସେଣ୍ଟିମିଟର ଗୁଣିଲେ ବର୍ଗ ସେଣ୍ଟିମିଟର ହେବ। ତ ଏଠି କାଟି ଦିଅନ୍ତୁ, କେତେ ହେଲା? 25 ସମାନ ୟାର କେତେ ହେଲା? 25 ସେଣ୍ଟିମିଟର। ତ ଏଇଟା କେତେ ହେଲା? ୟାର ବାହୁ ହେବ 25 ସେଣ୍ଟିମିଟର ରମ୍ବସର ବାହୁ। ତାପରେ ଟୁ ଆଇଟା ଦେଖନ୍ତୁ। ତ ଟୁ I ଦେଇଛି ଗୋଟେ 14 ଆଉ ଗୋଟେ ଦେଇଛି 48। ତ ଦେଖିଦିଅନ୍ତୁ, ସମାନ କେତେ ହେଇଯିବ? Half into two I, half into କେତେ ହେଇଯିବ? ତ 14 ମିଟରର ସ୍କୋୟାର ପ୍ଲସ୍ 48 ମିଟରର ସ୍କୋୟାର ର ରୁଟ୍ ଓଭର। ଦେଖନ୍ତୁ, ହଠାତ୍ କରେଣ୍ଟ ପଳେଇଥିଲା। ତ 14ର ବର୍ଗ କାଢ଼ିବା ପ୍ଲସ୍ 48ର ବର୍ଗ କାଢ଼ିବା, ତାପରେ ଆମେ ତାକୁ ମିଶାଇ ଦେବା। ତ ସମାନ କେତେ ହେଇଯିବ? ହାଫ୍ ଇଣ୍ଟୁ ତ 14ର ବର୍ଗ କାଟିଦେବା, କେତେ ହେଇଯିବ? 196 ବର୍ଗ ମିଟର ପ୍ଲସ୍ ଏଇଟା ହେଉଛି କେତେ ହେଇଯିବ? 2304 ବର୍ଗ ମିଟର। ତ ରୁଟ୍ ଓଭର ସମାନ ହାଫ୍ ଇଣ୍ଟୁ 2500 ବର୍ଗ ମିଟର। ମିଶାଇ ଦିଅନ୍ତୁ ଏ ଦୁଇଟା କେବଳ, ଏ ଦୁଇଟା କେବଳ ମିଶାଇ ଦେଲେ 2500 ବର୍ଗ ମିଟର ହେବ। ସମାନ ହେଇଯିବ କେତେ ହେଇଯିବ? ତ ରୁଟ୍ ଓଭର, ୟାର ରୁଟ୍ ଓଭର କାଟିଦେବା, ହାଫ୍ ଇଣ୍ଟୁ 50 ମିଟର କାଟି ଦିଅନ୍ତୁ, 25 ସମାନ ହେଲା 25 ମିଟର। ୟାର ବାହୁ କେତେ ହେଲା? ବାହୁ ହେଲା 25 ମିଟର। ଠିକ୍ ଅଛି। ତ ଥ୍ରୀ ଆଇଟା ଦେଖନ୍ତୁ, ହାଫ୍ ଇଣ୍ଟୁ ବାହୁ କେତେ ହେଇଯିବ? ତ ବାହୁ is equal to half into Karna 1ର square plus କର୍ଣ୍ଣ 2ର ସ୍କୋୟାର ତ ରୁଟ୍ ଓଭର। ତ କେତେ ଏଇଟା ଦେଇଛି 1.6, ଏଇଟା ଦେଇଛି 3। ତ ସମାନ କାଟି ଦିଅନ୍ତୁ, ଏଇଟା କେତେ ହେଇଯିବ? ହାଫ୍ ଇଣ୍ଟୁ ତ 1.6ର 6 ସେମିର ସ୍କୋୟାର ପ୍ଲସ୍ 3 ସେମିର ସ୍କୋୟାର ସମାନ ହାଫ୍ ଇଣ୍ଟୁ ତ ଏଇଟା କେତେ ହେଇଯିବ? 2.56 ବର୍ଗ ସେଣ୍ଟିମିଟର ବର୍ଗ ସେମି ପ୍ଲସ୍ ଏଇଟା ହେଇଯିବ 9 ବର୍ଗ ସେମି। ତ ୟାର ରୁଟ୍ ଓଭର ଦିଅନ୍ତୁ, ତ ୟାର ରୁଟ୍ ଓଭର ଦିଅନ୍ତୁ, ସମାନ ହେଇଗଲା କେତେ? ତ ହାଫ୍ ଇଣ୍ଟୁ ତ ଏଇଟା ମିଶାଇ ଦେବେ, 9 2 11.56 56 ବର୍ଗ ସେଣ୍ଟିମିଟର ତ ରୁଟ୍ ଓଭର ସମାନ ହେଇଯିବ କେତେ? ହାଫ୍ ଇଣ୍ଟୁ ତ ୟାର ରୁଟ୍ ଓଭର କାଟିଦେଲେ କେତେ ହେଇଯିବ? 3.4, 3.4 ସେଣ୍ଟିମିଟର। କାଟି ଦିଅନ୍ତୁ, କେତେ ହେଇଯିବ? 1.7, 1.7 ସେଣ୍ଟିମିଟର ହେଇଗଲା। ତ ଆଉ ଗୋଟେ ରହିଲା କେତେ? 1.8, ଆଇ ଭିଟା 18। ତ ଆଇ ଭିଟା ଦେଖନ୍ତୁ, ସମାନ ବାହୁ କେତେ ହେଇଯିବ? ତ ଏଇଟା ଦେଇଛି 1.8 ଆଉ 2.4, ତ ଗୁଣନ 1.8 ମିଟର ସ୍କୋୟାର ପ୍ଲସ୍ 2.4 ମିଟର ସ୍କୋୟାର ର ରୁଟ୍ ଓଭର ତାପରେ ସମାନ ଗୁଣି ଦିଅନ୍ତୁ ହାଫ୍ ଇଣ୍ଟୁ, ତ 18 ଆମେ 18 ଗୁଣି ଦେବା, ସମାନ କେତେ ହେଇଯିବ? 3.24 ବର୍ଗ ମିଟର ପ୍ଲସ୍ 24ର 24 ଆମେ ଗୁଣି ଦେବା, ତ 576 ହେଉଛି 5.76 ବର୍ଗ ମିଟର। ତ ରୁଟ୍ ଓଭର କାଟିଦେବା, ସମାନ ହାଫ୍ ଇଣ୍ଟୁ ଆମକୁ ମିଶାଇ ଦେବା ଆମେ, ଏଠି କେତେ ହେଇଯିବ? 6 4 10 0 ହେଲା 1, 7 2 9 1 10 0 ହେଲା 1, 5 3 8 1 9, 9, 9.00 ବର୍ଗ ମିଟର, ମାନେ 9 ବର୍ଗ ମିଟର ହେଉଛି। ଆଉ ଦଶମିକ ଶୂନ ଶୂନ ଲେଖିବା ଦରକାର ନାହିଁ। ତ ଇଏଟା ହେଇଯିବ କେତେ? ହାଫ୍ ଇଣ୍ଟୁ 3 ମିଟର ହେଉଛି, 3 ମିଟର ସମାନ ଏକୁ କାଟି ଦିଅନ୍ତୁ, କାଟି ତ ହେବନି, 3 ବିଭକ୍ତ 2 ହରି ଦିଅନ୍ତୁ, 3 ହରି ଦେଲେ କେତେ ହେଇଯିବ? 2 କେ 2 ହେଲେ 3 2 କନେ 1, ଦଶମିକ ବସିଲେ 0, 2 ପଞ୍ଚା 10, ତ 1.5 ମିଟର। ତ ୟାର ବାହୁ କେତେ ହେଇଯିବ? 1.5 ମିଟର। ତ ନେକ୍ସଟ ଭିଡ଼ିଓରେ ମୁଁ 3, 4, 5, 6, 7 ଛାଡ଼ିଦେବି। ଧନ୍ୟବାଦ।